ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବରକୁ ସ୍ୱାଗତ। ମୋଦି ସରକାର କଲେ ବଡ଼ ଘୋଷଣା। ମିଳିବ ପେନ୍ସନ୍। କେମିତି ମିଳିବ, କେତେ ଟଙ୍କା ମିଳିବ ଓ କାହା କାହାକୁ ମିଳିବ, ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ପୁଣି ସାଧାରଣ ଲୋକଙ୍କ ପାଇଁ ସରକାର ଆଣିଲେ ଖୁସି ଖବର। ଏହି ଲୋକଙ୍କୁ ମିଳିବ ମାସିକ 3000 ଟଙ୍କା। ପୁଣି 60 ବର୍ଷ ପୂରିଲେ ଏହି ବିଶେଷ ଫାଇଦା ମିଳିବ। ଆପଣମାନଙ୍କ ପାଇଁ ଏକ ବଡ଼ ଖବର ରହିଛି, ଯାହାକି ହେଉଛି ମୋଦି ସରକାର ଦେବେ ଶ୍ରମିକମାନଙ୍କୁ 3000 ଟଙ୍କା। 44 ଲକ୍ଷ ଶ୍ରମିକ ଏବଂ କର୍ମଚାରୀଙ୍କୁ ପ୍ରତି ମାସ 3000 ଟଙ୍କା ପେନ୍ସନ୍ ଦେବେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଅସଂଗଠିତ କ୍ଷେତ୍ର ପାଇଁ ତିନୋଟି ପେନ୍ସନ୍ ଯୋଜନା ନିକଟରେ ଆରମ୍ଭ କରିଛନ୍ତି, ଯେଉଁଥିରେ କୃଷକ, ବ୍ୟବସାୟୀ ଏବଂ ଶ୍ରମିକମାନଙ୍କୁ ସାମିଲ କରାଯାଇଥିଲା। ତେଣୁ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରାଯାଇଛି। କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କୁ 60 ବର୍ଷ ପୂରିବା କ୍ଷଣି ମାସିକ 3000 ଟଙ୍କା ପେନ୍ସନ୍ ବାବଦକୁ ଦିଆଯିବ। ସେହିପରି ଯଦି ଏହି ସମୟରେ ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପେନ୍ସନ୍ ମିଳିବ। ସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀ, ଯେଉଁମାନେ କି ଏକ ନ୍ୟାସନାଲ୍ ସ୍କିମ୍ କିମ୍ବା ରାଜ୍ୟ କର୍ମଚାରୀ ବୀମା ନିଗମରେ ସଦସ୍ୟ କିମ୍ବା ଅର୍ଥାତ୍ ଆୟକର ଆଦି କରୁଥିବେ, ତେବେ ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। କେବଳ 15,000 କିମ୍ବା ତା'ଠାରୁ କମ୍ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ଏହି ଯୋଜନାର ଲାଭ ପାଇପାରିବେ। ତେବେ ଏଥିରେ ବୟସ ହିସାବରେ ଯୋଗଦାନ ରାଶି ଫଳରେ ଫରକ ରହିଛି। ଯଦି କେହି 18 ବର୍ଷରୁ ହିଁ ଏହି ଯୋଜନା ଆରମ୍ଭ କରିଥାଏ, ତେବେ ତାହାକୁ ମାସିକ 55 ଟଙ୍କା ଦେବାକୁ ପଡ଼ିବ। ସେହିପରି 29 ବୟସର ବ୍ୟକ୍ତିଙ୍କୁ ଏଥିପାଇଁ ମାସିକ 100 ଟଙ୍କା ଏବଂ 40 ବର୍ଷ ବୟସର ବ୍ୟକ୍ତିଙ୍କୁ 200 ଟଙ୍କା ପ୍ରତି ମାସ ଜମା କରିବାକୁ ପଡ଼ିବ। ତେବେ 18ରୁ 40 ବର୍ଷ ବୟସ ମଧ୍ୟରେ ଥିବା ବ୍ୟକ୍ତି ଏହି ମାନଧନ ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆପଣମାନେ ଏହି ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଧାର କାର୍ଡ଼, IFSC number ସହ ସେଭିଂ ତଥା ଜନଧନ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର, ଏଥିସହିତ ରେଜିଷ୍ଟ୍ରେସନ ପାଇଁ ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଜରୁରୀ। ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ଏହା ଆବେଦନ କରିପାରିବେ।